ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏଇ ଶୁଣୁନାହାନ୍ତି। ତଥାପି ବାର୍ଡ଼ ଫ୍ଲୁର ଡିମାଣ୍ଡ ଅଛି ନା। ଆଉ ବାର୍ଡ଼ ଫ୍ଲୁ ଆସିଲା ମାନେ ବହୁତ ଲୋକ ଖୁସି। ବର୍ତ୍ତମାନ ବେଶୀ ଖୁସି ହେଉଛନ୍ତି ଯେଉଁମାନେ ଭୋଜି ଦେବା କଥା, ସେମାନେ ଚିକେନ୍ ଆଇଟମ୍ ଆଉ ରଖୁନାହାନ୍ତି, ଖାଲି ମାଛ ଫାଛରେ ଚଳାଉଛନ୍ତି, ସାଧା ଚଳାଉଛନ୍ତି। ମୁଁ ଯେତେବେଳେ ଓଡ଼ିଶାକୁ ଆସୁଛି ବା ଯେଉଁଠି ମର୍ତ୍ତ୍ୟମଣ୍ଡଳରେ ଅବତରଣ କରୁଛି, ସେଠି 6 ମାସ ଏକାଥରକେ କାର୍ତ୍ତିକ ମାସ ଆଇଁଷ ଆଉ ନାହିଁ, ପ୍ରାୟ ସାଧାରେ ସବୁ ଚାଲିଛି। ନମସ୍କାର କରୁଛି।
ମାଡ଼ିବି ମାଡ଼ିବି
ମୁଁ ହେଉଛି ବାର୍ଡ଼ ଫ୍ଲୁ।
快
ମୁଁ ଟେନା।
我ମାଡ଼ିବି ମାଡ଼ିବି।
ମାଡ଼ିବୁ।
ମାଡ଼ିବି ମାଡ଼ିବି।
ଏ ମୁଁ ହେଉଛି BF BF.
BF?
ହଁ।
I mean boyfriend.
What? ଆବେ ବାର୍ଡ଼ ଫ୍ଲୁ।
Yo,
ବାବା।
Stop it.
ଦାବିକି ତୁ କେବେ?
ମାଡ଼ିବି ମାଡ଼ିବି।
ମାଡ଼ିବୁ।
ମାଡ଼ିବି ମାଡ଼ିବି।
କ'ଣ କୁଆଡ଼େ ପାଣି?
ମୋ।
ଆବେ ମୁଁ ମାଡ଼ିବା କଥା। ମୁଁ ବାର୍ଡ଼ ଫ୍ଲୁ ଯଦି କୁକୁଡ଼ାଙ୍କ ଭିତରେ ପଶିଯିବି, ପକ୍ଷୀଙ୍କ ଭିତରେ ପଶିଯିବି, ସରସର ହେଇକିରି ମାଡ଼ିଯିବି।
You stop! Turning up. You stop.
ଏ କାହିଁ ଏତେ ଛାଟି ପିଟି ହଉଛୁ?
ମୁଁ କରୋନା।
କ'ଣ?
କରୋନା।
କରୋନା ନା କରିନା ବେ?
HIV AIDS, malaria, filaria, ଯେତେ ସବୁ ବଡ଼ ବଡ଼ ଭୂତାଣୁ ଜୀବାଣୁ, ସ୍ୱାଇନ୍ ଫ୍ଲୁ, ବାର୍ଡ଼ ଫ୍ଲୁ, ଯେତେ ସବୁ ଅଛି, ସମସ୍ତଙ୍କଠୁ ମୁଁ ଉପରେ। କମ୍ ଫ୍ରମ୍ ଚାଇନା, ମୋ ନାଁ କରୋନା।
ଚାଇନା କା ମାଲ ଦରିଆ ମେ ଡାଲ।
ଆଁ?
ଚାଇନା ଜିନିଷର ଗୋଟା କିଛି ଚାହିଦା ଅଛି? ଆଁ, ଦେଖା ସୁନ୍ଦର କାକୁଡ଼ି ବାଡ଼ି, ମୋବାଇଲ, ଟର୍ଚ୍ଚ, ତାର ଯେଉଁ ଘଡ଼ି, ଆଉ ଯେତେ ପ୍ରକାର କମ୍ପ୍ୟୁଟର, ଲ୍ୟାପଟପ୍, ସବୁ ଚାଇନା ଜିନିଷ ଦେଖାଯାଉଥିବ ଚକଚକ, ଆଣି ୟୁଜ୍ କରୁଥିବୁ, 2 ଘଣ୍ଟା ପରେ ଖରାପ।
ମାଡ଼ିବି ମାଡ଼ିବି।
କଣ ଖାଲି ମାରିବି, ମାରିବି।
ତୁ ମୂର୍ଖ, ନ୍ୟୁଜ୍ ଦେଖୁନୁ, ଟିଭି ଦେଖୁନୁ, ପେପର ପଢ଼ୁନୁ, ଯା ଦେଖେ। ବର୍ତ୍ତମାନ ସାରା ପୃଥିବୀରେ ମୁଁ ଆତଙ୍କ ସୃଷ୍ଟି କରିଛି। Corona, myself corona.
Corona.
Corona. ମାଡ଼ିବି ମାଡ଼ିବି।
ମାରିବୁ ମାନେ ତୁ କେମିତି କ'ଣ ତୋତେ ଲୋକ ତତେ ମରିବେ କେମିତି ମୁଁ ଜାଣିପାରୁନି ତୋ ଦ୍ୱାରା। ମୁଁ ସିନା ବାର୍ଡ଼ ଫ୍ଲୁ ମାନେ କୁକୁଡ଼ାଙ୍କ ଭିତରେ, ପକ୍ଷୀଙ୍କ ଭିତରେ ମୋ ଭାଇରସ୍ ପଶିଯିବ ମାନେ ତାକୁ ନେଇକି ରାନ୍ଧିକିରି ଖାଇବେ ମାନେ ସାଙ୍ଗେ ଛଟ ଛଟ ହେଇକିରି ମରିଯିବେ।
ହେ?
ଦେଖୁନୁ ମୁଁ
ତୁ ତୋର ଗୋଟେ, ତୁ ଗୋଟେ ସାମାନ୍ୟ ଡିଜିଜ୍, ମାନେ ଗୋଟେ ଥଣ୍ଡା ହେବା ଯା, ଛିଙ୍କ ହେବା ଯା, ଗୋଟେ ବ୍ରଣକୁ ଚିପି ଦେଲେ ତା ମଞ୍ଜି ବାହାରି ଗଲେ ସେ ସଫା ହେଇଯାଏ। ତୁ ସେମିତିଆ ଗୋଟେ ସାଧାରଣ, ତୋର ଏତେ ଇମ୍ପୋର୍ଟାଣ୍ଟ ଚାଲ ହଟ ହଟ, 3 ହାତ ଦୂରରେ ରହ, ହଟ।
ମାନେ ମୋତେ ତୁ ଖାତିର କରୁନୁ। ଏଇ, ମୁଁ ଯମଙ୍କ ପାଖରୁ ଅର୍ଡର ନେଇକି
Stop it! ମୁଁ କୋଉଠୁ ଆଇଛି ଜାଣିଛୁ? ଲୋକମାନଙ୍କୁ ସନ୍ଦେହ ଘରରେ ପକେଇ ଦେଇଛି। କିଏ କହୁଛି ବାଦୁଡ଼ିଠୁ ମୁଁ ଆଇଛି, କିଏ କହୁଛି ସାପ ଦେହରୁ ମୁଁ ଆଇଛି। କାରଣ ଚାଇନାର ଲୋକମାନେ, you don't believe my junior. ହଁ, ତୁ ଜୁନିୟର ହବୁ ଆଉ କ'ଣ ଆଉ junior, you don't believe that. ସେମାନେ ତାଙ୍କ ଯେଉଁ ଫୁଡ଼ିଂ ଷ୍ଟାଇଲ୍, ମାନେ ଯେଉଁ ଖାଇବାର ସିଷ୍ଟମ୍ is very bad.
ହେ?
ମୋତେ ଯମବାବୁ ପ୍ରେସର କଲେ, କହିଲେ କରୋନା, ତୁ ଯମଙ୍କଠୁ କେବେ ଆସିଲୁ?
ମୁଁ ଆସିଲେଣି 15 ଦିନ ହବ।
ଆଜି ଯମପୁରରେ ଆଲୋଚନା ହେଉଥିଲା ଯେ ତାର କିଛି ମାନେ କାର୍ତ୍ତି ନାହିଁ, ମୁଁ ଏଥର ଯମପୁରରେ ଗୋଲ୍ଡ ମେଡାଲ ପାଇବି।
ତାହେଲେ ମୋ ରେକର୍ଡ ତୁ ଭାଙ୍ଗିଦେବୁ ନା କ'ଣ?
ମାଡ଼ିବି ମାଡ଼ିବି।
ହଁ, କ'ଣ ଖାଲି କଥା କଥା କହିଲେ ମାଡ଼ିବି ମାଡ଼ିବି।
ତାଙ୍କର ଯେଉଁ ଖାଦ୍ୟର ଶୈଳୀ, ମନେକର ଆମର ଏପଟରେ ମୁଁ ଦେଖିଛି, ମୁଁ ଏଠି ଯେଉଁ ଆସିଲି ଏଇ କିଛି ଦିନ ହେବ, ଯେତିକି ଦେଖିଛି, ଇଣ୍ଡିଆରୁ ଯେତିକି ତର୍ଜମା କରିଛି ବା ଜମପୁରର ଆଲୋଚନାରୁ ମୁଁ ଯେତିକି ଶୁଣିଛି, ଇଣ୍ଡିଆରେ ଲୋକମାନଙ୍କର ଖାଇବା ଶୈଳୀ ଟିକେ ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟଜନକ ଆଉ ଅତି ସୁନ୍ଦର, ଦେବତ୍ୱ। ତାଙ୍କ ଘରକୁ ଗେଷ୍ଟ ଆସିଲେ ଏଠି ଇଣ୍ଡିଆରେ ମୁଁ ଦେଖିଛି ଭାତ, ଡାଲମା, ଶାଗ ଭଜା, ଆଳୁ ଭଜା, ଚଟଣି, ଧନିଆ ପତର, ସବୁ ବିଭିନ୍ନ ଫଳ ପନିପରିବାକୁ ନେଇକି। କିନ୍ତୁ ତାଙ୍କର ସେଠି ଯଦି ଘରେ ଗୋଟା କିଏ ଗେଷ୍ଟ ଆଇଥିବ, ଏ କ'ଣ ହେଇଛି ଖାଇବାକୁ? ନା ଚେମେଣିଆ ଝୋଳ, ବାଦୁଡ଼ି ପୋଡ଼ା, କୁକୁରର ଫରିଆକୁ ଗୋଟେ ଭାତରେ ମିଶେଇକି ଡଗ୍ ରାଇସ୍, ପିଗ୍ ରାଇସ୍।
ଏତେ
ଜାଣିଛୁ ନା ନାଇଁ? ଘୁଷୁରୀଟାକୁ ପୁରା ତାକୁ ଛେଲି ଦେବେ, ଛେଲି ଦେଇକି ଚାଉଳ ପୁରେଇ ଦେଇକି ତାକୁ ଟୋଟାଲି ପ୍ରେସରରେ 5ଟା ସିଟିକି ୱେଟ୍ କରିବେ, ଘୁଷୁରୀ ରାଇସ୍। ମାନେ ବିଭିନ୍ନ ପ୍ରକାର, ମାନେ ଯେଉଁ ଜୀବଜନ୍ତୁମାନେ ପରିବେଶର ସନ୍ତୁଳନ ପାଇଁ ଅଛନ୍ତି, ସେମାନେ ତାକୁ ଫୁଡ଼ିଂ କରି ଖାଇ ଦେଉଛନ୍ତି। ଆଚ୍ଛା, ଆମ ଏଠି ଇଣ୍ଡିଆରେ ମୁଁ ଦେଖିଛି କୁରକୁରି ବିକ୍ରି ହେଉଛି କି ଚିପ୍ସ, କିଏ କିଏ ପିଲା ଗୋଟେ ନଳି ଖାଉଛି କି ଉଖୁଡ଼ା ଖାଉଛି କି ମୁଢ଼ି ଭଜା କି ଚୁଡ଼ା ଭଜା, ମୁଆଁ।
ମୁଆଁ।
କିନ୍ତୁ ତାଙ୍କର ସବୁ ଅଦ୍ଭୁତ, ଏଣ୍ଡୁଅରେ ଗୋଟେ ସୋରିଷ ଦିଆ ହେଇକି ଟଙ୍ଗା ହେଇଥିବ।
ଏ ଯୋଉ କଞ୍ଚା ଖାଉଛନ୍ତି, ଏଣ୍ଡୁଟା ଯାଉଥିବ, ତାକୁ ମାଡ଼ି ବସି ଖାଇ ଦଉଛନ୍ତି।
ତାପରେ ଏପଟରେ ଇଣ୍ଡିଆରେ ଯେତେବେଳେ ମାଲ ପିଉଛନ୍ତି, ମୁଁ ଦେଖିଛି ଟୋକା ଟୋକାଳିଆ, ସେମାନେ କାକୁଡ଼ି ସାଲାଡ଼ କି ଚାଖଣ ଅଲଗା କ'ଣ ଟମାଟୋ ପିଆଜ ଗୁଡ଼ା ଖାଉଛନ୍ତି।
ମିକ୍ସଚର, ପିଆଜ।
କିନ୍ତୁ ତାଙ୍କର ମାଲ ପିଇବେ ତ ଗୋଟା ଜିଅନ୍ତା ଗୋଟେ ଛୋଟ ସାପ ଛୁଆ।
ବାବାରେ!
ମାନେ ତାକୁ ସେ ଏତେ ସୁନ୍ଦର ଭାବରେ ଖାଉଥିବେ। ମାନେ ଏପଟରେ ମୁଁ ଭାବୁଛି ବୋଧେ ଚାଇନାରେ ଆଉ କିଛି ଦିନ ଗଲେ ଆଉ ଚୁଇଙ୍ଗମ କି ମାନେ ଚକୋଲେଟ୍ ଖାଇବେନି। ଗୋଟା କ'ଣ ଦେଖିଲେ ମାନେ କଳରୁ ଟାଣି ଆଣିବୁ, ଦୁଇଟା ପିମ୍ପୁଡ଼ି ଦେବେ।
ନହେଲେ ଅସରପାଟା ଥବ।
ଅସରପାଟା ଦବ।
ଆଚ୍ଛା, ତାଙ୍କର ସେଇଠିକାର ଖାଇବା ସେଇଆ, ତେଣୁ ସେଇଭଳିଆ।
ସେଥିପାଇଁ ମୁଁ କହୁଛି।
ତୋର ଏଇ ଯୋଉ ମୁଣ୍ଡରେ ଦିଟା ଆଣ୍ଟିନା ବାହାରିଛି, ସେ କ'ଣ?
ଏଇଟା 4G antenna, ମୋତେ ଯମରାଜ ଦେଇଛି।
ଓହୋ।
କହୁଛନ୍ତି, ବାପାରେ, ତୁ ଦେଖିବୁ କୋଉଠି ସବୁ ଲୋକମାନେ ଏମିତି ବିଷାକ୍ତ ଧରଣର ଜୀବଜନ୍ତୁ ଖାଇଯାଉଛନ୍ତି। ତା କାରଣ ଯମଦେବଙ୍କର ହେଉଛି ନିୟମ, ମୃତ୍ୟୁ ମଣିଷ ଚାହିଁଲେ ପାରିବ ନାହିଁ, ସବୁ କପାଳ ଲିଖନ କେ କରିବ ଆନ ଛାମିଆ, it's not head flying train. ଏଇଟା ଚାଇନାରେ ତାର ଅନୁବାଦଟା। ମାଣିବି ମାଣିବି। ତ ଯମରାଜ କହିଛନ୍ତି, ମୋ ବିନା ଅନୁମତିରେ ଯେତେବେଳେ ଜୀବଜନ୍ତୁକୁ ମଣିଷ ଖାଇଯାଉଛି, ତ ତୁ ଯା। ମୋତେ ସାଙ୍ଗେ ସାଙ୍ଗେ ପଠେଇଲେ। ମୁଁ ବା ମାନେ ଘରୁ ଜଷ୍ଟ ଖାଇ ପିଇକି ସାଇଟ୍ ସାର୍ଟ ଆଇରନ୍ ଦେଇକି ମୁଁ ଯାଉଥିଲି, ବ୍ରହ୍ମଦେବ ମୋତେ ଡାକିଦେଲେ ଗୋଟେ ମିଟିଂରେ। ଯମ ଫଟକିନା ଫୋନ୍ କଲେ।
ସାଙ୍ଗେ ସାଙ୍ଗେ?
ଯମଙ୍କ ଫୋନ୍ ମୁଁ ଉଠେଇଲିନି। ମୁଁ କହିଲି ଏଇନା କୋଉଠି ଡ୍ୟୁଟିକି ପଠେଇବେ। ସାଙ୍ଗେ ଚିତ୍ରଗୁପ୍ତର ମିସ୍ କଲ୍।
ଆଁ?
ସେ ଆମର ଦାଦା ହବ।
ଆଚ୍ଛା, ତୁ
ସିଏ ତାପରେ ମୋତେ ଫୋନ୍ କଲେ, ତୁମେ ତୁରନ୍ତ ଆଗେ ଚାଇନା ଯାଅ। ମୁଁ କହିଲି କାହିଁକି? ନା ସେଠି ସବୁ ଲୋକମାନେ, ମାନେ ଯେଉଁ ଜୀବଜନ୍ତୁଙ୍କର ଆୟୁଷ ମୁଁ ଯେତିକି ଦେଇଛି, ସେ ଜୀବଜନ୍ତୁ ସବୁ ଷ୍ଟ୍ରାଇକ୍ କଲେଣି ସେଠି ଯାଇକି ଉପରେ ଯମପୁରରେ, ତାଙ୍କ ଆତ୍ମା ଗୁରା, ଯେ ଆମର ଟାଇମ୍ ହେଇନି, ଆମକୁ ଆଣିଲ କାହିଁକି? ଦେଖିଲା ବେଳକୁ ତାର ଯେଉଁ ସର୍ଭେ କରାଗଲା, ଆମର କାଳ ବିକାଳ ଚିତ୍ରଗୁପ୍ତ, ଆମେ ହେଇ 15 ଦିନ ମିଟିଂରେ ମିଟିଂ ଘନ ଘନ ଯମପୁରରେ।
ମୁଁ ଗୋଟେ ସେଇଥିପାଇଁ ମୁଁ ଫୋନ୍
ତାପରେ ସେ ମୋତେ ପଠେଇଲେ।
ମୁଁ ଫୋନ୍ କଲାବେଳକୁ ମୋ ଫୋନ୍ କାଳ ବିକାଳ ଚିତ୍ରଗୁପ୍ତ କେହି ଉଠଉନାହାନ୍ତି, ମଇଁଷି ଉଠଉଛି। ମଇଁଷି ଉଠେଇକିରି କହୁଛି, "ବା।"
ନା, ତୋର ସେଠି ଏତେ ତ ଭ୍ୟାଲୁ ନାହିଁ।
ଥିଲା, ଥିଲା।
ନା, ତୁ ଏତେ ମୁଁ କାହିଁ ତ ତୋର ସେଠି ଗୋଟେ ଫଟୋ ବି ନାହିଁ ଯମପୁରରେ ନା।
ଫଟୋ ନାହିଁ?
ଜାਣ ଦେଖିବୁ, ମୋ ମୂର୍ତ୍ତି ତିଆରି ହେଲାଣି, ଯା ଦେଖିବୁ।
ସେଠି?
ଆମର ଯୋଉ ନାରଦଙ୍କ ଛକ, ଇନ୍ଦ୍ରପୁରରୁ ଜଷ୍ଟ ଟର୍ନିଂ ନେବୁ ଯମପୁରକୁ।
ଆଚ୍ଛା, ଯୋଉ ଗୋଲେଇଟା।
ଗୋଲେଇଟା, ସେ ବାଁ ପଟରେ ମୋର ଗୋଟା ମାନେ ମୂର୍ତ୍ତି ତିଆରି ହେଲାଣି।
ଭାଇ, ତାଙ୍କୁ ରିକ୍ୱେଷ୍ଟ କରି ମୋର ଗୋଟେ ଛୋଟିଆ ମୂର୍ତ୍ତି ତୋ ସାଇଡରେ ରଖିଦେ।
ତୋର ଇଜ୍ଜତ ନାହିଁ ସେଠି।
ଗୋଟେ ଛୋଟିଆ ମୂର୍ତ୍ତିଟା।
ଆରେ ମୁଁ ଯେମିତିଆ ଭାଇରସ ତୁ ଜାଣିନୁ। ଦେଖିବୁ ଲୋକମାନେ ବସତେବେ ବସତେବେ ଦୁମକିନା ପଡି ଯାଉଛନ୍ତି।
ଆ ଯା କରିନା।
କରିନା ତା ଭଉଣୀ କରିସ୍ମା ନା।
କରୋନା।
କରୋନା କର, କଣ ଏମିତି କହୁଛୁ, ଅଡ ଶୁଭୁଛି।
ମାଡ଼ିବି ମାଡ଼ିବି କରୋନା।
Mister corona.
ଆଚ୍ଛା, ମାନନୀୟ ଶ୍ରୀଯୁକ୍ତ ମହୋଦୟ କରୋନା ମହାଶୟ, ମୁଁ ଆପଣଙ୍କୁ ଏକ ଆବେଦନ ରଖୁଅଛି।
ମାଣିବି ମାଡ଼ିବି।
ଆଚ୍ଛା, ମୁଁ ଜାଣିବାରେ ଆପଣ ମୋଠୁ ସିନିୟର। ଘଟଣା କ'ଣ କି, ଏ ମର୍ତ୍ତ୍ୟମଣ୍ଡଳରେ ପ୍ରଥମ ହେଉଛି ଏଇ ଯେଉଁ ଦେବଭୂମି ଭାରତବର୍ଷରେ ସବୁ ମୁନି ଋଷିମାନେ ଫଳ ପୁଷ୍ପ ଖାଉଥିଲେ, ଲଟାପତ୍ର ଖାଉଥିଲେ, ଶାଗ ଖାଉଥିଲେ।
ଅଫ the Gautam Rishi and Vasishtha Maricha and the Hindu culture is Indian society.
ହଁ ହଁ ମୁନି ଋଷି ସବୁ। Indian culture, ତାକୁ ସାରା ବିଶ୍ୱ ସମ୍ମାନ ଦେଉଥିଲା। କିନ୍ତୁ ଏଠି ଧୀରେ ଧୀରେ ଏମିତି ହେଲେଣି, ଏମାନେ ସବୁ ବିନା ଆଇଁଷରେ ଆଉ ଚଳିପାରୁନାହାନ୍ତି। ଗୋଟା ଦିନ ରାତି 24 ଘଣ୍ଟା। ଆଗରୁ ଗୁରୁବାର, ସଂକ୍ରାନ୍ତି, ମାଣବସା, କେତେ ପ୍ରକାର ପର୍ବପର୍ବାଣୀ ଏଠି ଅଛି।
ମୁଁ ଗୋଟେ ଭଜନ ଶୁଣିଥିଲି ଏଇ ଇଣ୍ଡିଆରେ, ମାନେ ଓଡ଼ିଶାରେ, ବହୁତ ସୁନ୍ଦର ଲାଗେ।
କ'ଣ କ'ଣ?
ହାୟ ରେ କଳି ଯୁଗ ମଣିଷ, ଗୁମତା ଗୁମତା, ସୋମବାର ସଂକ୍ରାନ୍ତିରେ ଖାଉଛି ଆଇଁଷ। ହାୟ ରେ କଳି ଯୁଗ ମଣିଷ,
ସୋମବାର ସଂକ୍ରାନ୍ତିରେ
ସଂକ୍ରାନ୍ତିରେ ଖାଉଛି ଆଇଁଷ।
ଘୁମୁତକ ଘୁମୁତକ।
ଡିଜେ।
DJ DJ. ଆଚ୍ଛା, ସେଇ କଥାକୁ ମୋ କଥା ବି ମ୍ୟାଚ୍।
ସୋମବାର ସଂକ୍ରାନ୍ତି, ଏଇଟାକୁ ମୁଁ ଗୋଟେ ଚାଇନାରେ ଗୋଟେ ଗୀତ କରି ଭାବିଛି।
କି ଗୀତ ସେଟା ଟିକେ ଶୁଣିବା।
Mutton chicken fry.
ବଢିଆ ବଢିଆ ବଢିଆ। ତମ ଗୀତ ବଢିଆ ଲାଗୁଛି, ତମ କଥା ବଢିଆ ଲାଗୁଛି, କିନ୍ତୁ ତମେ ଦେଖିଲା ବେଳକୁ ଭୟଙ୍କର ଲାଗୁଛି ବାବାରେ।
ମାରିବି ମାରିବି।
ବାବା, କିନ୍ତୁ ମୁଁ ଆସିବା ଦ୍ୱାରା ଏଠି କ'ଣ ହେଉଛି କି କାର୍ତ୍ତିକ ମାସଟା ଆଗରୁ ମାସେ ହୁଏ, 6 ମାସ ହେଇଯାଉଛି।
କାର୍ତ୍ତିକ ମାସ ଓ, ତାର ଇଂଲିଶଟା?
କାର୍ତ୍ତିକ ମାସ ଇଂଲିଶର ଏଇଟା ହେଉଛି ଗୋଟେ ଧର୍ମ ମାସ। ଏଇ ମାସରେ ଲୋକମାନେ ଆମିଷ ଛାଡ଼ି ଦିଅନ୍ତି, କେବଳ ସାଧା ଖାଆନ୍ତି, ବିନା ପିଆଜ ରସୁଣରେ ଖାଆନ୍ତି, ଧର୍ମ କରନ୍ତି, ଦେବତାଙ୍କୁ ଦର୍ଶନ କରନ୍ତି, ମନ୍ଦିର ଯାଆନ୍ତି, ପୁରାଣ ପଢ଼ନ୍ତି। ତେଣୁ ସେଇ ମାସରେ ଲୋକମାନେ ଯେତେ ବର୍ଷ ସାରା ପାପ କରନ୍ତି, ସେଇ ସମୟରେ କିଛି ପୁଣ୍ୟ କରନ୍ତି। ଆଉ ମୁଁ
ହଁ, ମୁଁ ଶୁଣିଛି ଭବିଷ୍ୟତ ଖାଆନ୍ତି।
ହବିଷ, ହବିଷ।
ଓ, ହବିଷ।
ହବିଷ, ଭବିଷ୍ୟ କ'ଣ ଖାଉଛନ୍ତି? କିଛି ଟିକେ ନାକୁରୁ ଶୁଣିକି ଢାବା ମାରିକି ଚଲେଇଛୁ। ଆଚ୍ଛା, ଏଇ ମାସଟାକୁ ଯେମିତି ପାଳନ କରନ୍ତି ସବୁ ଜୀବଜନ୍ତୁ, ଯେମିତି ମାଛ, କଙ୍କଡ଼ା, କୁକୁଡ଼ା, ଏମାନେ ଭାରି ଖୁସି ହୁଅନ୍ତି, କାରଣ ତାଙ୍କର ମୃତ୍ୟୁ ସଂଖ୍ୟା କମିଯାଏ। ମୁଁ ଆସିଲା ପରେ ବାର୍ଡ଼ ଫ୍ଲୁ ସେମାନେ ଆଉ ଭୟରେ ଖାଉନାହାନ୍ତି, ନିଜେ ମରିଯିବେ ବୋଲି, କାରଣ ବାର୍ଡ଼ ଫ୍ଲୁ କୁକୁଡ଼ାମାନଙ୍କ ଦ୍ୱାରା ମୁଁ ତାଙ୍କ ଭିତରକୁ ପଶିଯିବି। ଏସବୁ ଜିନିଷ ଦେଖିକିରି ଯମରାଜ ଅତ୍ୟନ୍ତ ଅସନ୍ତୁଷ୍ଟ ହେଇକିରି ସେ ମୋତେ ଫୋନ୍ କରିକିରି ପଠେଇଲେ, କହିଲେ ବାବାରେ ତୁ ଯା, ଏଇ ଯେଉଁ କୁକୁଡ଼ା ଆଉ ପଶୁପକ୍ଷୀଙ୍କ ଭିତରେ ତୁ ପ୍ରବେଶ କରିଯା, ଲୋକମାନଙ୍କ ଭିତରେ ଗୋଟେ ଆତଙ୍କ ଭୟ ସୃଷ୍ଟି ହେଇଯାଉ, ସେମାନେ ଆଉ ଖାଇବେନି, ପରିବେଶର ସନ୍ତୁଳନ ଠିକ୍ ରହିବ ଏବଂ ସେମାନେ ଟିକେ ସାଧା କହିଲେ ତାଙ୍କ ଦେହ ପା ଟିକେ ଠିକ୍ ରହିବ। ମୁଁ ଭଲ କରିଛି ନା?
ଛେ, ଗୋଟା ଭୂତାଣୁ, ତୋର କିଛି ଗୋଟା ସିଷ୍ଟମ ନାହିଁ। ବତକଠି ପଶି ଯାଇଛି, କୁକୁଡ଼ାଟି ଆହୁରି ଯୋଉ ଝିଟି ପିଟି ନାଞ୍ଜିରେ ରହିଲୁନୁ।
ମୋ ଯୋଗୁଁ କୁକୁଡ଼ା ମାନେ ଭାରି ଖୁସି। ଗଞ୍ଜା ସେ ପ୍ରେସିଡେଣ୍ଟ ଫୋନ୍ କରିଥିଲେ।
ଛେନା ଗୁଡ଼ ନା ହଁ, ସେ ଚୁପ୍, ବେକାରିଆ କଥାଟା କରୁଛୁ। କହିଲା ମୁଁ କୁକୁଡ଼ାଠି ପଶି ଯାଉଛି, ବତକଠି। ଆଁ?
ମୁଁ କଣ ମିଛ କହିଲି?
ଅଭଦ୍ର କୋଉଠିକାର। ତତେ ଯମରାଜ ଜମା ଏମିତି କହିନଥିବେ, ତୁ ମିଛ କହୁଛୁ। ଆରେ କୁକୁଡ଼ାଙ୍କ ଅଣ୍ଡାରୁ ଛୋଟ ଛୋଟ ପିଲାମାନେ ଖାଇକି ସୁସ୍ଥ ସବଳ ହେଉଛନ୍ତି। ସ୍ୱାସ୍ଥ୍ୟ ପାଇଁ ସଣ୍ଡେ ୟା ମଣ୍ଡେ ରୋଜ ଖାଉ ଅଣ୍ଡେ, ବୁଝିପାରିଲୁ?
ଯୋଉଟା କହୁଛି
ତୁ କିନ୍ତୁ ମୂର୍ଖ, ତୁ କୁକୁଡ଼ା ଗଣ୍ଡି ପଶିଗଲୁ, ବତକ ଗଣ୍ଡି ପଶିଗଲୁ, ମୂର୍ଖ କୋଉଠିକାର। ଆରେ ତୁ ଯୋଉ ଭାଉ କାଢୁଛୁ, କୁକୁଡ଼ା ମାନେ ଖୁସି ହଉଛନ୍ତି।
ଆଉ?
ତୁ ଏଇଠି ଭୁବନେଶ୍ୱରରେ ବ୍ୟାପୁ ବ୍ୟାପୁ ସେପଟେ ବଲାଙ୍ଗୀର, ସୋନପୁର, ଅଲଗା ଡିଷ୍ଟ୍ରିକ୍ଟରେ ପୋଡ଼ି ପାଡ଼ି ପକେଇଲେଣି।
ପୋଡ଼ି ସାରିଲେଣି।
ନିରୀହ କୁକୁଡ଼ା ଗୁଡ଼ା ମାନେ ମରିଯାଉଛନ୍ତି।
ଭଗବାନ, ତାମାନେ ୟା ଅପେକ୍ଷା
ତୁ ଗୋଟା ବେଇମାନ ରୋଗ, ଯୋଉଠି ପଶିବା କଥା ପଶି ପାରୁନୁ।
ଏ?
କିନ୍ତୁ ମୁଁ ଆଜିର ମଣିଷ ସମାଜ ଯେଉଁଭଳି ପ୍ରକାର ଇଏ ପରିବେଶକୁ ନଷ୍ଟ କରିବାରେ ଲାଗିଛନ୍ତି, ତୁ ଦେଖ ଚାଇନାରେ ମାନେ ଲୋକଙ୍କର ଅବସ୍ଥା ନାହିଁ। ସେଠି ଅକ୍ସିଜେନ ଲୋକ କିଣିକି 2 ଟଙ୍କା, 3 ଟଙ୍କା, 18 ଟଙ୍କାରେ ସବୁ ମିଳୁଛି ଅକ୍ସିଜେନ ପ୍ୟାକେଟ୍। ବର୍ତ୍ତମାନ ବାୟୁମଣ୍ଡଳକୁ ଏତେ ଦୂଷିତ କରିଦେଲେଣି, ସବୁଆଡ଼େ ଖାଲି ପ୍ଲାଷ୍ଟିକମୟ, ପ୍ଲାଷ୍ଟିକମୟ। ତେଣୁ ସେମାନଙ୍କର ଖାଦ୍ୟପେୟ ଆଉ ହେଉନି। ପ୍ଲାଷ୍ଟିକର ଚାଉଳ ବାହାର କଲେ, ମୋର ପ୍ଲାଷ୍ଟିକର ଗୋଟେ ଅଣ୍ଡା ଥରେ ବାହାର କଲେ, ଜାଣିଛୁ ନା?
ତୁମେ ପ୍ଲାଷ୍ଟିକ ବିରୁଦ୍ଧରେ ମୋଦି ପାଖରୁ କିଛି ପଇସା ପାଇଯାଇଛୁ ବୋଧେ।
ଚୁପ୍! ମୁଁ କହୁଛି ଯେ ରୋଗଟା କୋଉଠୁ ଆଉଛି।
ଆଚ୍ଛା ଆଚ୍ଛା।
ପ୍ଲାଷ୍ଟିକର ଅଣ୍ଡା ବାହାର କରିଦେଲେ, ପ୍ଲାଷ୍ଟିକର ଚାଉଳ ବାହାର କରିଦେଲେ। ଚାଇନା ଲୋକମାନଙ୍କର ଆଉ କିଛି ବିଲ ବାଡ଼ି ଆଉ କିଛି ନାହିଁ। ତେଣୁ ସେ ତାଙ୍କର ଦେଖିଲେ ପ୍ରଜାପତି ଗୁଡ଼ା ଖାଇ ଦଉଛନ୍ତି, ବଟରଫ୍ଲାଏ।
ଭାରି ନିରୀହ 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 କୀଟଟିଏ ସିଏ।
ବଟରଫ୍ଲାଏ ଗୋଟେ ତରକାରୀ ତାଙ୍କର। ତାକୁ ଖାଇ ଦଉଛନ୍ତି। ମାନେ ଆଉ କିଛି ଯେହେତୁ ବିଲ ବାଡ଼ି ପନିପରିବା ହଉନି, ତେଣୁ ତାଙ୍କର କରିଦେଇଛନ୍ତି ସକାଳୁ ଉଠି ଖାଇଲେ କୁକୁର ଛୁଆ, 10ଟା ବେଳକୁ ଖାଇଲେ ଘୁଷୁରୀ, ମାନେ ସନ୍ଧ୍ୟା ବେଳକୁ ଖାଇଲେ ଇଏ ଯେଉଁ ବଲୁରୀ, ରାତିକି ସାପ। ମାନେ ଆଉ କିଛି ପଶୁ ପକ୍ଷୀ ଚାଇନାର ନାହିଁ। ଯେହେତୁ ନାହିଁ, ପଶୁ ପକ୍ଷୀ ଥିଲେ ଆମର ସନ୍ତୁଳନ ପରିବେଶ ହୁଏ, ମଣିଷ ଖାଇଲା ହରିଣକୁ, ହରିଣ ଖାଇଲା ଘାସକୁ, ହରିଣକୁ ଖାଇଲା ମଣିଷ, କି ଛେଳି ଖାଇଲା ଘାସକୁ, ଛେଳିକି ଖାଇଲା ମଣିଷ, ମଣିଷକୁ ଖାଇଲା ବାଘ।
ସନ୍ତୁଳନ ରହେ। ବାଘ।
ତ ବାଘକୁ ଖାଇଲା
ବାଘ କିଏ ଖାଉଛି?
ବଲୁରୀ। ଆଉ ଜାଣିନୁ, ଫୁଟାଣି ମାରି କହୁଛୁ, ମୋ ଉପରେ ଚଢ଼ିକି କଥା କହୁଛୁ।
ନାଇଁ ନାଇଁ, ମୁଁ ଆପଣ ଅଣ୍ଡର।
ଆବେ ମଣିଷ ଖାଇଲା, ମଣିଷ ତାପରେ ମଲା। ମଣିଷ ଯେତେବେଳେ ମରିଗଲା, ତାର ଯୋଉ ମାନେ ହାଡ଼ କଙ୍କାଳ, ତାକୁ କୁକୁର ବିଲୁଆ ଖାଇଲେ। କୁକୁର ବିଲୁଆ ଖାଇବା ଦ୍ୱାରା ସେ ମାଟିରେ ମିଶିଗଲେ। ମାଟିରେ ମିଶିକି ସେ ପୁଣି ବାୟୁମଣ୍ଡଳ
ଜୈବ ସାର ତିଆରି ହେଇକିରି ଗଛ ବୃଛ ପୁଣି ତିଆରି ହେଲା।
ତିଆରି ହେଲା।
ସେଇ ଗଛକୁ ପୁଣି ହରିଣ ଖାଇଲା, ପୁଣି ଛେଳି ଖାଇଲା। ତୁ ବିଜ୍ଞାନ ପଢ଼େଇବୁ ଏଠିକି ଆଇଛୁ? ଆଁ? ସେ କଥା ମୁଁ ଜାଣିନି ନା କ'ଣ? ମୁଁ ପଚାରୁଛି, ତୁ ଏଠିକି ଆସିଛୁ, ତୋର ଆବିର୍ଭାବ ଯୋଉ ହେଇଛି, ତୋତେ କ'ଣ ମୁଁ ଶୁଣୁଛି ଯେ ତୁ ବୋଧେ ସେଇ ରୋଗ ଯିଏକି ତୋତେ ଡକ୍ଟର ମାନେ ଜାଣିପାରୁନାହାନ୍ତି କୋଉ ଔଷଧ ଦେବେ।
ମାଡ଼ିବି ମାଡ଼ିବି।
କୁଆଡ଼େ ମାଡ଼ିବେ ତୁ ଆସି?
ବର୍ତ୍ତମାନ ସୁଦ୍ଧା 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି।
ଏପଟରେ 20,000ରୁ ଅଧିକ ଲୋକ ଆକ୍ରାନ୍ତ, ଏପଟରେ ଡାକ୍ତର ମୋତେ ଖୋଜିକି ପାଉନି, ସାଇଣ୍ଟିଷ୍ଟ ମାନେ ପାଗଳ ହେଇଗଲେଣି, ଇଏ କୋଉଠୁ ଆଉଛି? କିଏ କହୁଛି ବାଦୁଡ଼ିଠୁ, କିଏ କହୁଛି ସାପଠୁ। ମୁଁ ଯୋଉଠୁ ଆଉଛି ମୁଁ ଜାଣିଛି। ଏ ମଣିଷ ସମାଜ, ସବୁଆଡ଼େ ପାଥୋସ, ସବୁଆଡ଼େ ଚାଲିବ ମୃତ୍ୟୁ।
ଭାଇ, ଭାଇ, ଭାଇ।
ମାଡ଼ିବି ମାଡ଼ିବି, ସବୁଆଡ଼େ ଚାଲିବ ଆତଙ୍କ ମୃତ୍ୟୁର। ଆଉ ଯମପୁରରେ ମୁଁ ନେଇ ପହଞ୍ଚିବି ସେଇ ଲୋକମାନଙ୍କୁ ଯେଉଁମାନେ ନିରୀହ ପଶୁ ପକ୍ଷୀ ଜୀବଜନ୍ତୁଙ୍କୁ ଖାଇ ଯାଉଛନ୍ତି, ଯେଉଁମାନେ ସବୁବେଳେ ଖାଲି ନନଭେଜ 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 ଖାଉଛନ୍ତି, ତାଙ୍କରି ଦେହରେ ମୁଁ ପଶିକି ଯିବି, ମାଡ଼ିବି ମାଡ଼ିବି। ଏବେ ମୁଁ ଭାରତକୁ ଏଣ୍ଟ୍ରି କରିଛି, ଧୀରେ ଧୀରେ ସବୁ ଷ୍ଟେଟ୍ରେ ପଶିବି। ଆଉ ତୁ ଗୋଟେ ରାଜ୍ୟସ୍ତରୀୟ ରୋଗ, ତୋର ଭ୍ୟାଲୁ ନାହିଁ। ତୋର ଏଇଠି ମିଟିଂ ଜିଲ୍ଲାପାଳ କରିବେ କି କୋଉଠି ସରପଞ୍ଚ କରିବ, କିନ୍ତୁ ମୋ ପାଇଁ ଟ୍ରମ୍ପ, ଟ୍ରମ୍ପ ଆମେରିକାରେ ମିଟିଂ ଚାଲିଛି ରେ।
ତା ମାନେ ତୁ ହଉଛୁ ତୁ ଇଣ୍ଟରନ୍ୟାସନାଲ ଖେଳାଳି।
ମାଡ଼ିବି। ୟେସ୍, ଏୟାରପୋର୍ଟରେ ଆତଙ୍କ। ଯେତିକ ଲୋକ ସବୁ ଫ୍ଲାଇଟ୍ରେ ଆଉଛନ୍ତି ସମସ୍ତଙ୍କୁ ତୁ ବିଶ୍ୱାସ କରିବୁନୁ, ଯେମିତି ମଶା ହେଇଗଲେ ବାରିପଟେ ଆମର DDT ଧୂଆଁ ସବୁ ମରା ହୁଏ, ସ୍ପ୍ରେ ଦେଖିଛୁ, ସେମିତି ବର୍ତ୍ତମାନ ଏୟାରପୋର୍ଟରେ ଯେଉଁ ଲୋକ ବାହାରୁ ଆଉଛି ତାକୁ ଆଗେ ବିଭିନ୍ନ ପ୍ରକାର ସ୍ପ୍ରେ ମାରିଦେଇକି ତା ଭିତରୁ ଜୀବାଣୁ କୀଟାଣୁ ନଷ୍ଟ କରିଦେଉଛନ୍ତି। କିନ୍ତୁ ମୁଁ ଏତେ ସହଜରେ ମରିବା ଲୋକ ନୁହେଁ। ମରିବି କେମିତି? ମୁଁ ତ ନିଜେ ମାରିବା ଲୋକ। ମାଡ଼ିବି ମାଡ଼ିବି।
କାଇଁ ଗୋଟେ ଚିଲଉଛୁ ମୋ କୁକୁର ଭଳିଆ? ଆବେ, ଆଗରୁ ମେଡିକାଲ ଭିତରେ ଗୋଟା ସ୍ୱାଇନ୍ ଫ୍ଲୁ ହେଲେ ଆତଙ୍କ ସୃଷ୍ଟି ହେଉଥିଲା, ସେଥିପାଇଁ ଗୋଟେ ସ୍ପେଶାଲ ଟେବୁଲ ତିଆରି ହେଉଥିଲା, ସ୍ପେଶାଲ ୱାର୍ଡ ଗୋଟେ ହେଉଥିଲା, ସେଠି ଡକ୍ଟର ରହୁଥିଲେ, ସିଷ୍ଟର ରହୁଥିଲେ, ତାକୁ ଟ୍ରିଟମେଣ୍ଟ କରାହେଉଥିଲା। କିନ୍ତୁ ତୁ ଆସିଲା ପରେ ତାକୁ ଆଉ ଗୁରୁତ୍ୱ ନାହିଁ। ବର୍ତ୍ତମାନ ତୋ ପାଇଁ ଗୋଟେ ଅଜଣା ଆତଙ୍କ ସବୁଆଡ଼େ ଲେଖା ହେଇଛି, ସବୁ ମେଡ଼ିକାଲରେ ପୁରା ସ୍ୱତନ୍ତ୍ର ପ୍ରସ୍ତୁତ। ତୁ କିଏ ବେ? ତୋ ପାଇଁ କ'ଣ ଏତେ ଆୟୋଜନ? ଶଳା ଗୀତ ବୋଲା ଜୀବାଣୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ମାଡ଼ିବି ମାଡ଼ିବି। ହାପେ ଶୁଣି।
ଏ କହ ଟିକେ ଓଡ଼ିଆରେ, ମୁଁ ବୁଝିବା।
ଆରେ ମୂର୍ଖ, ଶୁଣୁ, ଆଜିକାଲି ଲୋକମାନଙ୍କର କମନ୍ ସେନ୍ସ ଟିକେ ଲ୍ୟାକ୍।
ମାନେ?
ମାନେ ଏଇଠି ଧର 10 ଜଣ ଲୋକ ବଇଥିବେ, ଗୋଟା ଲୋକ ଦୁମ୍ କିନା ଛିଙ୍କିବ, ଯଦି ହାତ ଦେଇକି ଛିଙ୍କନ୍ତା ତାହେଲେ ରୋଗଟା ସେଇଠି ରହିଯାଆନ୍ତା। ତେଣୁ ଟୁମ୍ କିନା ରୋଗଟି ତା ପାଖକୁ ଯାଉଛି। ଆଉ ମୁଁ ତ ଆହୁରି ସ୍ପିଡ଼।
ମାନେ?
ମାନେ ତୁ ବୋଧେ ଜାଣିନୁ, ମୁଁ ଯେଉଁ ଏବେ ଆସିଛି ଯେଉଁ ଭାଇରସ୍, ମୋର ଏଇଟା ହେଉଛି ଥାର୍ଡ଼ ଭର୍ସନ୍।
ମାନେ
ମୁଁ କୋଉ କାଳରୁ ଅଛି।
ଆଚ୍ଛା ଆଚ୍ଛା।
ଯେତେବେଳେ ସେଇଟା ମାନେ କାମ ଦେଲାନି, ତ ଯମ ମତେ ପୁରା ହିଟ୍ କରିକି ଛାଡ଼ିଛନ୍ତି।
Latest model.
Latest model ଆହୁରି ଗୋଟେ ଅଛି ମୋ ଭାଇ, ସେ ଆସିବ।
ଆ ପରେ।
ସିଏ ମାନେ ଦୁମ୍ କିନା ଯିବ ତ ସଫା।
ସିଏ ବୋଧେ କଳିଯୁଗ ଏଣ୍ଡ କରିବାକୁ ଆସିବ।
ବିଶ୍ୱାସ କରିବୁନୁ, ଯଦି 60 କିଲୋମିଟର ଦୂରରେ ବି ଗୋଟେ ଲୋକ ଥିବ, ଯଦି ସୁଲକା ପବନ ଗୋଟା ଗଲା, ଚାଲିଲି ଆଉ।
ସେଠୁ ଯାଇ ଧରିବୁ।
ସେଠି ଯାଇକି ତା ଭିତରେ ପଶିଯିବି। ଏବେ ଏଇ ଇଣ୍ଡିଆକୁ ମୁଁ ବେଳେବେଳେ କାହିଁ ପଶି ପାରୁନା ଭାଇ, ତୁ ବିଶ୍ୱାସ କରିବୁନୁ। ପରଦିନ ମୁଁ ଆଇଲି, ଗୋଟେ ଚାଇନାରୁ ଗୋଟେ ଫ୍ଲାଇଟ୍ ଆଇଲା, ମୁଁ ଆଉ ବାଟ ପାଇଲିନି, ବାଟ ପାଇଲିନି। ତାପରେ ଇଣ୍ଡିଆର ପରିବେଶ ଟିକେ ଅଲଗା ମୁଁ ଦେଖିଲି। ମାନେ ଗୋଟେ ଏବେ କ'ଣ ସ୍ୱଚ୍ଛ ଭାରତ ଡାକରା ଚାଲିଛି।
ବହୁତ ଜୋର ଚାଲିଛି।
ମାନେ ବହୁତ ଲୋକ ମାନେ ସଜାଗ ହେଇଗଲେଣି। ମୁଁ ଗୋଟେ ଲୋକ ପାଖକୁ ଜଷ୍ଟ ଏଣ୍ଟ୍ରି କଲା ବେଳକୁ ଡେଟଲରେ ହାତ ଦେଇଦେଲା।
ଆଉ ଯାଇପାରୁନଥିବୁ।
ମୋ ଦୁମକିନା ପୁଣି ନାକ ମୋର ବାଡ଼େଇ ହେଇଗଲା। ସିଏ କ'ଣ ହେଉଛି, ଯେଉଁ ବିଭିନ୍ନ ପ୍ରକାର ଏସିଡ୍ ଲିକ୍ୱିଡ଼ ବ୍ୟବହାର କରୁଛନ୍ତି, ତା ଭିତରେ ସେ ଖଣ୍ଡା ଧରିକି ବଇଛନ୍ତି। ସେ ଟିପି ଆଣ୍ଟିଭାଇରସ୍ ମୁଁ ଖୋଲୁ ଖୋଲୁ ସେ ଗୋଟା ତିନି ଜଣ ଖଣ୍ଡା ଧରିକି କୀଟାଣୁ ଆସି ପହଞ୍ଚିଲେ। ମୁଁ ତାଙ୍କୁ ଚାଇନାରେ କଥା ହେଉଛି, ସେ ଜାପାନରେ କଥା ହେଉଛନ୍ତି।
ବାବା, ତା ମାନେ ତୋ ଉପର ଲେବୁଲର ସେ ଆଉ।
ମାନେ ଉପର ଲେବୁଲ ମାନେ?
ତୋତେ ଅଟକେଇ ଦେଇଥିବେ, ଯାଇପାରିନଥିବୁ, ଗେଟ୍ ବାହାରେ କାଚି ହେଇ ପଡ଼ିଥିବୁ ଆଉ।
କହିଲି ବା।
ବାସ୍।
ତେଣୁ ଇଣ୍ଡିଆରେ ମୁଁ ଟିକେ ପଶି ପାରୁନି। ମୁଁ ଖାଲି ଅନେଇଛି, ଚାଇନାରୁ କିଏ ଗୋଟେ ଯଦି ଆସନ୍ତା, ମୁଁ ତା ବେକରେ ଓଳିକି ପଳେଇ ଆସନ୍ତି। କିନ୍ତୁ ଇଣ୍ଡିଆରେ ସବୁଆଡ଼େ ସ୍ୱଚ୍ଛ ଭାରତ, ମହାତ୍ମା ଗାନ୍ଧୀଙ୍କର ଡାକରା ସ୍ୱଚ୍ଛ ଭାରତ। ପ୍ରଧାନମନ୍ତ୍ରୀ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ଡାକରାକୁ ସମର୍ଥନ କରି ଚାରିଆଡ଼େ ସିଏ କଥାଟାକୁ କହିଛନ୍ତି ଯେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ। ତେଣୁ ଭାରତ ସ୍ୱଚ୍ଛ ହେବାରେ ଲାଗିଲାଣି। ତେଣୁ ଯଦି ପରିଷ୍କାର ପରିଚ୍ଛନ୍ନ ଯେଉଁଠି ରହିବେ ଲୋକ, ତାହେଲେ ରୋଗ ବୈରାଗ ହେବ ନାହିଁ।
ଆଚ୍ଛା ଆଚ୍ଛା, ତା ମାନେ ଲୋକମାନେ ନିଜେ ସ୍ୱଚ୍ଛ ରହିବା ଦରକାର, ପରିଷ୍କାର ରହିବା ଦରକାର, ସିଝା ଖାଦ୍ୟ ଖାଇବା ଦରକାର।
ଗୋଟେ ଲୋକ ଦେଖିବୁ, ତାଙ୍କୁ ଥଣ୍ଡା ହେଇଥିବ, ଏମିତି କରିକି ସାଙ୍ଗେ ସାଙ୍ଗେ ପିଚାରେ ପୋଛିଦେବେ। ସେଇଠି ମାନେ ଛିଙ୍କିକି ଏମିତି ଏମିତି ଛିଙ୍କୁଥିବେ,
ମୁଁ ବା ଦେଖିଛି, ଗୋଟେ ଗୋଟେ ଲୋକ ଛିଙ୍କିବା ଆଉ ସାମ୍ନା ଲୋକଟା ପୁରା ବର୍ଷା ଭଳିଆ ଓଦା ହେଇଯିବ।
ହଁ ବା। ଗୋଟେ ଲୋକ କଥା କହୁଥିବେ, ତାଙ୍କ ପାଟିରୁ ଛେପ ବାହାରୁଥିବ ଯେମିତି ଗାଡ଼ି ଧୁଆ ହେଉଛି। ତ ସେଇ ସବୁ ବାଟ ଦେଇକି ଆମେ ପ୍ରବେଶ କରୁ। ତେଣୁ ମଣିଷ ସମାଜ ଯଦି ସଚେତନ ହେବେ, ଯଦି ସୁଖାଦ୍ୟ, ଯଦି ସୁପରିବେଶ ନିଜେ ତିଆରି କରିବେ, ତାହେଲେ ରୋଗ ବୈରାଗ ଆମେ ଆଉ ଯାଇପାରିବା ନାହିଁ।
କିନ୍ତୁ ସେଇଟା ମଣିଷ ଜାଣିପାରିବନି। ଇଏ ମଣିଷର ମୃତ୍ୟୁ ହବ ଆମରି ଦ୍ୱାରା, କାରଣ ସେମାନେ ଅପରିଷ୍କାର ରହୁଛନ୍ତି, ମାନେ ସ୍ୱଚ୍ଛ ଭାବରେ ସିଝେଇକିରି ଖାଉନାହାନ୍ତି।
ପୁରାଣ ଲୋକ ସେଇଠି ପିଣ୍ଡାରେ ବଇଥିବେ, ଦାନ୍ତ ଘଷୁଥିବେ, ସେଇଠି କୁଳୁ କରିଦେବେ, ସେଇଠି ଗାଧେଇ ପଡ଼ିବେ।
ସେଇଠି ଛେପ, ସେଇଠି ଖଙ୍କାର, ସେଇଠି ଶୋଇ ପଡ଼ିବେ। ସେଇଠୁ ମଶା, ମାଛି, ପୋକ ଜୋକ ସବୁ ମାଡ଼ିଲେ। ଆଉ ଆମେ ତ ସେସବୁ ବାଟକୁ ଅପେକ୍ଷା କରି ରହିଛେ। ଆଉ କ'ଣ, ଲୋକ ପୁରା ଏମିତି କଲେଣି, ମାନେ ନିଜେ ଆଉ ଯେଉଁ ରନ୍ଧା ଖାଦ୍ୟ ଖାଉଛନ୍ତି ତାକୁ ଘୋଡ଼େଇକି ରଖୁନାହାନ୍ତି।
ନା।
ବାହାରେ ଯେଉଁ ଖାଦ୍ୟ ସବୁ ହେଉଛି ତାକୁ ଯାଇକିରି ଫୁଟପାଥରୁ ଖାଇ ଦେଉଛନ୍ତି। ସେ ଖାଦ୍ୟ ଉପରେ ବିଭିନ୍ନ ପ୍ରକାର ଆମ ଭଳିଆ ଜୀବାଣୁ କୀଟାଣୁ ମାନେ ତାପରେ ବସିଛନ୍ତି। ତାପରେ ସେମାନେ ସଚେତନ ନୁହନ୍ତି। ସେ ମରିବେନି ଆଉ କିଏ ମରିବ କହୁନାହାନ୍ତି?
ବାସ୍।
ତେଣୁ ଯମରାଜା ସେଇ କଥା ମୋତେ ସବୁ ବୁଝେଇକି ଦେଇଛନ୍ତି। କହିଛନ୍ତି ଯେ ଦେଖିବୁ, ଭାରତବର୍ଷରେ, ଓଡ଼ିଶାରେ ଲୋକମାନେ ଜମା ସଚେତନ ନୁହଁ। ସେମାନେ ରାସ୍ତା କଡ଼ର ଖାଦ୍ୟ ଖାଉଛନ୍ତି, ସେମାନେ ସିଝଉନାହାନ୍ତି ଖାଉଛନ୍ତି, ଖାଦ୍ୟକୁ ଘୋଡ଼ଉନାହାନ୍ତି ଖାଉଛନ୍ତି, ଗରମ ମାନେ ରନ୍ଧା ଖାଦ୍ୟକୁ ଆଉଥରେ ଗରମ ନ କରିକିରି ଖାଉଛନ୍ତି। ତେଣୁ ଏଠି ବ୍ୟାକ୍ଟେରିଆ ହେଇଯାଇଥିବେ, ତାକୁ ଆଣିକିରି ସାଙ୍ଗେ ସାଙ୍ଗେ ଖାଇଦେବେ।
ଫ୍ରିଜରେ 22 ଦିନ ରଖିଲା ପରେ ଖାଇବେ। ସାଙ୍ଗେ ସାଙ୍ଗେ ଖାଇଦେବେ। ତେଣୁ ମୁଁ ସଚେତନ କରିଦେଉଛି।
କାହାକୁ?
ଏ ମଣିଷ ସମାଜକୁ।
ଆଚ୍ଛା ଆଚ୍ଛା।
ଯଦି ଆପଣମାନେ ସୁଖାଦ୍ୟ, ସତେଜ ଖାଦ୍ୟ ଏବଂ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବେ, ତାହେଲେ ରୋଗ ବୈରାଗ ଆମେ କେହି ମାଡ଼ିବୁନୁ। ନହେଲେ ମୁଁ କରୋନା ମାଡ଼ିବି ମାଡ଼ିବି।